ନଦୀ ଜଳ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସାମାଜିକ ଅନୁଷ୍ଠାନ। ଆଧୁନିକ ମନୁଷ୍ୟ ନିଜର ଅନ୍ଧବିଶ୍ୱାସ ପାଇଁ ନଦୀ, ପୁଷ୍କରିଣୀ ଜଳକୁ ପ୍ରଦୂଷଣ କରିବାରେ ବ୍ୟସ୍ତ, ଯେଉଁଥିପାଇଁ ଆଜି ବିଶ୍ୱରେ ମଧୁର ଜଳ ବା ପାନୀୟ ଜଳର ସଙ୍କଟ ଦେଖାଗଲାଣି। ପ୍ରକୃତିର ଅପୂର୍ବ ସୃଷ୍ଟିକୁ ଆମ୍ଭେମାନେ ପ୍ରଦୂଷଣ କରି ସର୍ବନାଶ ଆଡ଼େ ଅଗ୍ରସର ହେଉଛେ। ଏବେ ବି ସମୟ ଅଛି, ଏହାକୁ ସୁରକ୍ଷା କରିବା, ବୃକ୍ଷରୋପଣ କରିବା, ଜଳ ସଂରକ୍ଷଣ ପ୍ରତି ଯତ୍ନବାନ ହେବା। ନହେଲେ ସେଦିନ ଆଉ ଡେରି ନାହିଁ, ସବୁଆଡ଼େ କେବଳ ମରୁଭୂମି ହିଁ ମରୁଭୂମି ଥିବ। ପାଖରେ ଅପର୍ଯ୍ୟାପ୍ତ ଧନ ଥିବ, ହେଲେ ଖାଇବା କି ପିଇବାକୁ ପାଣି ନଥିବ। ସରକାରଙ୍କୁ ବିନମ୍ର ଅନୁରୋଧ, ଜଳ ପ୍ରଦୂଷଣ, ଜଳ ସୁରକ୍ଷା, ଜଳ ସଞ୍ଚୟ ପ୍ରତି କଡ଼ା ନିୟମ କରିବା ସହିତ ଏହାକୁ ସଠିକ୍ ଭାବରେ ପରିଚାଳନା କରନ୍ତୁ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଆହ୍ୱାନରେ ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପଠାରେ ଆଜି ଭୁବନେଶ୍ୱରର ଦୁଇଟି ଅନୁଷ୍ଠାନର ସାମାଜିକ କର୍ମୀଙ୍କ ତରଫରୁ ମିଳିତ ଭାବରେ ଜଳ ପ୍ରଦୂଷଣ ରୋକିବା ପାଇଁ ଏକ ବୃହତ୍ ସଚେତନତା ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଆସ୍ଥା ଫାଉଣ୍ଡେସନର ଟ୍ରଷ୍ଟ ଏବଂ your Hope ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ପ୍ରମୁଖ ସାମିଲ ହୋଇ ଜଳ ସୁରକ୍ଷା ପାଇଁ ସ୍ଲୋଗାନ ଦେବା ସହିତ ବିଭିନ୍ନ ଆଲୋଚନା କରିଥିଲେ। ଆଗାମୀ ଦିନରେ ସରକାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ମଧ୍ୟ ସ୍ଥିର ହୋଇଛି। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।